ଆସିଲା ପ୍ରକୃତିଙ୍କ ନୂଆ ଫିଲ୍ମ। ବାବୁସାନଙ୍କୁ ଟକ୍କର ଦେବା ପାଇଁ ଏବେ ପରଦା ଉପରକୁ ଆସିଲେ ପ୍ରକୃତି ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ସବୁ ବାଦ ବିବାଦ ପରେ ଏବେ ପ୍ରକୃତି ମିଶ୍ର ତାଙ୍କ ନୂଆ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ତେବେ ଫିଲ୍ମଟିର ନାଁ ରହିଛି ଦ୍ରୌପଦୀ। ଏହି ଫିଲ୍ମଟିରେ ନାରୀ ନିର୍ଯାତନା ଉପରେ ଆଧାରିତ ହୋଇଥିଲା ବେଳେ ଫିଲ୍ମଟିରେ ଲୋକ ଇମୋସନ୍ ଭରା କାହାଣୀ ମଧ୍ୟ ଦେଖିବାକୁ ପାଇବେ। ତେବେ ଏ ନେଇ ନିଜେ ପ୍ରକୃତି ମିଶ୍ର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଲେଖିଛନ୍ତି ଯେ ଏବେ ଭେଟ ହେବ ମଇଦାନରେ। ତେବେ ଏପଟେ ବାବୁସାନଙ୍କର ଏକ ନୂଆ ଫିଲ୍ମ ମଧ୍ୟ ତାଙ୍କ ଜନ୍ମଦିନରେ ଆନାଉନ୍ସ ହୋଇଛି। ଫିଲ୍ମଟିର ନାଁ ରହିଛି ଗଜପତି। ବିଦ୍ୟାରଣ୍ୟର ପ୍ରଡ୍ୟୁସର ନିଜେ ଏହି ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି। ତେବେ ଏବେ ଦେଖିବାର ରହିଲା କି ଦର୍ଶକ କେଉଁ ଫିଲ୍ମକୁ ପସନ୍ଦ କରୁଛନ୍ତି ଏବଂ କେଉଁ ଫିଲ୍ମକୁ ରିଜେକ୍ଟ କରୁଛନ୍ତି, ବାବୁସାନଙ୍କ ଗଜପତି, ପ୍ରକୃତିଙ୍କ ଦ୍ରୌପଦୀ। ତେବେ ଦର୍ଶକ ବନ୍ଧୁ, ଫିଲ୍ମ ଦୁଇଟି ରିଲିଜ୍ ହେଲା ପରେ ଜଣାପଡ଼ିବ କେଉଁ ଫିଲ୍ମଟି ଭଲ ହେଇଛି କେଉଁଟି ଖରାପ। ତେବେ ଆପଣଙ୍କୁ ଏହି ଭିଡ଼ିଓରୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।